ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ରକ୍ତ ଛିଟା। ରକ୍ତ ଛିଟା ପଡ଼ିବାରୁ ହେଲା ବଡ଼ ମହାସ୍ନାନ। ଭିତର କାଠ ପାଖରେ ରକ୍ତ ପଡ଼ିବାରୁ ଆଜି ସକାଳେ ଶ୍ରୀମନ୍ଦିରରେ ପାଖାପାଖି 6:30 ସମୟରେ ଧୁଆଧୁଇ ହୋଇ ଚୂନ ପଡ଼ିବା ସହ ବଡ଼ ମହାସ୍ନାନ କରାଯାଇଛି। କାର୍ତ୍ତିକରେ ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି। ମହାସ୍ନାନ ପାଇଁ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ହୋଇଥିଲା। ତେବେ ରକ୍ତ ଛିଟା ପଡ଼ିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଥିଲା ମହାସ୍ନାନ। ମଙ୍ଗଳ ଆରତୀ ପରେ ମଇଲମ ତଡ଼ପ ଲାଗି ପରେ ଭିତର କାଠରେ ରକ୍ତ ପଡ଼ିଥିବା ଯୋଗୁଁ ବଡ଼ ମହାସ୍ନାନ କରାଯାଇଥିଲା। ମହାସ୍ନାନ ପାଇଁ ବନ୍ଦ ହୋଇଥିଲା ଦର୍ଶନ। ଦେଢ଼ ଘଣ୍ଟା ଧରି ବନ୍ଦ ହେବା ପରେ ପୁଣି ଥରେ ଦର୍ଶନ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ଭିତରେ କାର୍ତ୍ତିକ ମାସ କାରଣରୁ ପ୍ରବଳ ଗହଳି ହେଉଛି, ଯେଉଁଥିପାଇଁ ଭକ୍ତମାନେ ଝୁଣ୍ଟି ଯିବା କାରଣରୁ ଏଭଳି ରକ୍ତ ପଡ଼ିଥିବା ସନ୍ଦେହ କରାଯାଉଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।